ଆମେ ଏଠି ମା ଝିଅ ମନ୍ଦିର ଆସିଛୁ ଆଜି। ବାବା ଛାଡ଼ିଦେଇକି ଅଫିସ୍ ପଳେଇଲେ, ଆମେ ମା ଝିଅ ଏଠି ମନ୍ଦିର ପଳେଇ ଆସିଛୁ। ମଙ୍ଗଳା ମନ୍ଦିର, ଝିଅ ବୋଉଙ୍କର ଓଷା, ମଙ୍ଗଳା ମନ୍ଦିରକୁ ଝିଅ ନେଇକି ଆସିଛି, ମୁଁ ଏଠି ଶିବ ମନ୍ଦିର ନେଇକି ଆସିଛି। ଏଇଠିକି ଆଗେ ଦେଇଦେଇ ଯିବା, ଆଗେ ମଙ୍ଗଳା ମନ୍ଦିର ଚାଲ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ମଙ୍ଗଳା ମନ୍ଦିରରେ ଭୋଗ ସରିଲା, ଏବେ କୋଉଠି ଚାଲ, ଶିବ ମନ୍ଦିର ଚାଲ। ସେଇ ଭୋଗଟା ଦବୁନୁ, ସେଇଟା ଭୋଗ ହେଇଛି, ସେଇଟା ଏଇଟା ଦିଆହବ। ଆଉ ଦୀପ ଲଗେଇକି ତାପରେ ଯିବା। ଲଗେଇବୁ? ଲଗେଇ ପାରିବୁ କ'ଣ? ଭୋଗ ସେଇଠି ଥୋଇଦେ। ହଁ, ଏଠି ଦୀପ କାଢ଼ିକି ନେ। ନା ତୁ, ମୁଁ ଦୀପ ଲଗେଇ ଦେଉଛି, ତୁ ହାତରେ ଲାଗିଯିବ। ତୁ ଧୂପ ଲଗା, ନେ ଧୂପ କାଢ଼ିକି ଲଗା। ଦୀପ ହାତରେ ଲାଗିଯିବ, ଲଗାନା। ସେ ଭୋଗଟା ଖା, ଯୋଉ ଭୋଗଟା ହେଇଛି। ଏଇଠି ମା ଝିଅ ମନ୍ଦିରରୁ ପୂଜା ସାରିକି ଆଇଲୁ। ସାଇଡ଼ରେ ଚାଲ। କାହିଁକି ସେ ପଳେଇଲେ? ଏଇ ଯୋଉ ଘର ତା ସାଇଡ଼ରେ ବଡ଼ ବଡ଼ ବିଲ୍ଡିଂ ରହିଯାଉଛି ତ, ସେ ଘର ଆଉ ଦେଖାଯାଉନି। ଦେଖିକି ରାସ୍ତା ଦେଖିକି ଚାଲ, ଇଆଡ଼େ ସିଆଡ଼େ ଦେଖିକି ଚାଲନା। ଆ ବୈଷ୍ଣବୀ ଏଇଠି ଦୁଇଟା ଭୋଗ ଧରିଛି, ଗୋଟେ ମଙ୍ଗଳା ମନ୍ଦିର ଭୋଗ ଆଉ ଖାଲି ତ ଗାଈ ଗାଈ ଗାଈ, ଚାରିଆଡ଼େ ଖାଲି ଗାଈ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଘର ପାଖରେ ଆସିକି ପହଞ୍ଚିଗଲୁ। କବାଟ ଦିଆହେଇଛି। ବେଲ୍ ମାରିଲୁ? କି ଝାଳ, କି ଗରମ, ବାପରେ, ବାମ୍ଫ ବାହାରି ଯାଉଛି ଚାଲି ଚାଲିକି ଆସିଲା। କିଏ ଖୋଲିଲା? ଆମେ ତ ଆସୁଛୁ, ତୁ ଦେଖିଲୁ, କାହିଁକି ଦେଇଦେଲୁ ପୁଣି? ସେ ଏବେ ଆସିକି ମନ୍ଦିରରୁ ଟିକେ ORS ପାଣି ପିଇକି ବସିଛି। ମୁଁ ଓଷା କଲେ କିଛି ବି ଖାଏନି, ମାନେ କିଛି ଖାଏନି କ'ଣ, ଯାହା ଖାଇଦେବି ମୋ ମାନେ ଖାଲି ତଣ୍ଟି ପାଖରେ ଗୋଟେ କେମିତି ହେଇକି ବାନ୍ତି ହେଇଯିବ। ସେଥିପାଇଁ ମୋତେ କିଛି ଖାଇବା ପାଇଁ କି ଚା ଫା ପିଇବା ପାଇଁ ମାନେ ଭଲ ଲାଗେନି। ସେମିତି ଯଦି ଥଣ୍ଡା ପାଗ ଟିକେ ହେଇଥାନ୍ତା, ଥଣ୍ଡା ପାଗ ତ ନୁହଁ, ବହୁତ ସାରା ଗରମ ହେଉଛି, ସେଥିପାଇଁ ଥଣ୍ଡା ପାଗ ଟିକେ ବର୍ଷା ପାଗ ହେଇଥିଲେ ଚା ଟିକେ ପିଇଥାନ୍ତି। ଯେହେତୁ ଗରମ ହେଉଛି ଆଉ ଦେହ କ'ଣ ହେଇଯାଉଛି, ଚାଲି ଚାଲିକି ପଳେଇ ଆସିଲି, ସେଥିପାଇଁ ORS ପାଣି କରିକି ଟିକେ ପିଇଦେଲି। ବୈଷ୍ଣବ ଏଠି ଭୋଗ ଖାଉଛି କଦଳୀ। ଆଜି କିଛି ଖାଇନି, ତା ବାବାଙ୍କ ସାଙ୍ଗରେ ଚକୁଳି ମାନେ ଗୋଟେ ବାଇଟ୍ କି ଦୁଇ ବାଇଟ୍ ଖାଇଛି, ସେଇଥିରେ ଆଉ କିଛି ଖାଇଲାନି। ଏଇଠି ଭୋଗ କଦଳୀ ଖାଉଛି, ତିନି ବାଇଟ୍ ଖାଇଛୁ। ମୁଁ ଟିକେ ରେଷ୍ଟ ନେଇଯାଏ। ସକାଳର ଲଞ୍ଚ ତ ମାନେ ଡାଲି ବନା ହେଇଥିଲା, ଓଉ ଖଟା କାଲି ବନେଇ ଦେଇଥିଲି, ବେଶୀ ଥିଲା ସେ ଓଉ ଖଟା ଆଉ ପୋଟଳ ଆଳୁ କଷା ହେଇଥିଲା। ମୁଁ ଆଜି କିଛି କରିନି, ବୋଉ ସକାଳୁ ଉଠି କରିଦେଇଥିଲେ, କାରଣ ମୋର ମନ୍ଦିର ଯିବାର ଥିଲା ଯେ ସେପଟେ ରୋଷେଇ କରିଥାନ୍ତି, ଏପଟେ ମନ୍ଦିର ଯିବାକୁ ଲେଟ୍ ହେଇଥାନ୍ତା, ସେଥିପାଇଁ ବୋଉ ରୋଷେଇ କରିଦେଇଥିଲେ। ଆମେ ବୋଉ ତ ମଙ୍ଗଳା ଓଷା ଖାଇବେନି, ମୁଁ ବି ଖାଇବିନି। ବୈଷ୍ଣବୀ ତ ମାନେ ତରକାରୀ ଫରକାରୀ କିଛି ଖାଏନି, ତା ପାଇଁ ଖାଲି ଆଳୁ ସିଝା ହେଇଛି ଆଉ ଡାଲି ହେଇଛି, ସେ ଖାଇବ। ଆଉ ହଜବେଣ୍ଡ ଯାହା ପୋଟଳ ତରକାରୀ ଆଉ ଡାଲି ଓଉ ଖଟା ନେଇକି ଗଲେ।
12 ବାଇଟ୍ ଖାଇଛି। 12 ବାଇଟ୍।
ହଁ, ଆଉ 12 ବାଇଟ୍ରେ ତ ତିନିଟା ପିଠା ସରିଯିବ, ତୁ 12 ବାଇଟ୍ ଖାଇଛୁ। ଆଉ ତାହେଲେ ଏବେ ଟିକେ ରେଷ୍ଟ ନେଇଯାଏ। ମାନେ ଚାଲିବା ଟୋଟାଲ୍ ମାନେ ଅଭ୍ୟାସ ଛାଡ଼ିଗଲାଣି, ଚାଲି ହେଉନି, ଟୋଟାଲ୍ ଚାଲି ହେଉନି। ତାପରେ ମୁଁ ଗୋଟେ କମ୍ଫର୍ଟ ସ୍ଲିପର୍ ନେଇକି ଯାଇନଥିଲି। କମ୍ଫର୍ଟ ସ୍ଲିପର୍ ଯଦି ନେଇ ପିନ୍ଧିକି ଯାଇଥାନ୍ତି, ତାହେଲେ ଚାଲିବା ପାଇଁ ଟିକେ ସୁବିଧା ହେଇଥାନ୍ତା, ପାଦ ମାନେ କାଟି ନଥାନ୍ତା ଏତେ। ମୁଁ ଆଉ ଏତେ ମୁଁ ଭାବିଲି ହଜବେଣ୍ଡ ରହିବେ ଆଉ ଆମେ ପୂଜା କରିସାରିଲେ ଆମକୁ ଛାଡ଼ି ଦେଇକି ଯିବେ, ବଟ୍ ସେ ତାଙ୍କର ମନ୍ଦିରରେ ଛାଡ଼ି ଦେଇକି ପଳେଇଲେ, ତାଙ୍କର ଲେଟ୍ ହେଇଗଲାଣି। ଆମେ ପୂଜା କରିକି ଚାଲି ଚାଲିକି ଆସିଲୁ। ମୋ ପାଦ ବହୁତ କାଟୁଛି। ବହୁତ କମ୍ ନା ବାଟ, କିନ୍ତୁ ମୋ ପାଇଁ ମାନେ ଚାଲିବା ସମ୍ଭବପର ହେଉନି। ତାହେଲେ ଏବେ ମୁଁ ଟିକେ ରେଷ୍ଟ ନେଇଯାଉଛି, ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବୈଷ୍ଣବୀ ଏଇଠି ଯାଇଛି ତା ବୋଉ ସାଙ୍ଗରେ ଦୋକାନକୁ, ଆଉ ମୁଁ ଏଠି। କ'ଣ ହେଲା? କ'ଣ କାନ୍ଦୁଛୁ? କ'ଣ ହେଲା? କ'ଣ ହେଲା?
ମତେ 5 ଟଙ୍କା ନେଇଥିଲା, ଖାଇଥାନ୍ତି।
ଓହୋ, ଏଇଟା ଗୋଟେ ମୁଁ ଏଇଟା ଖାଏ ବୋଲି ଗୋଟେ ବୁଟ ଭଜା। ବୋଉ, ମୁଁ ତାକୁ 10 ଟଙ୍କା ଦେଇଥିଲି, ଏଇଟା 10 ଟଙ୍କା ନେଇ ଆସିଛି। ବୋଉ ତାକୁ ଆଉ ତାର କୁରକୁରେ କିଣିଦେଲେନି, ସେଥିପାଇଁ କାନ୍ଦୁଛି। ଆଉ ନେ, ଏ ନେଇ 5 ଟଙ୍କା, ଏଇ ଡବାରେ ଅଛି ତ। ଏଇଟା 10ଟା ନେ ନା, ଏଇ 5ଟା ନେଇକି ଯା, ଯା ଯା, କୁରକୁରେ ଆଣିବୁ ଯା। ଏ 2, ଏଇଟା 2 2 2 4, ଏଇ 1 5, ଯା।
ଏଇ 1।
ହୁଁ, ସେଇଟା 1, ଏଇଟା ଏଇ ଦୁଇଟା 2 2। ଯା ଯା, ତୋର ଆଣି ଖାଇବୁ ଯା। ସେଇଥିପାଇଁ କାନ୍ଦି କାନ୍ଦିକି ଆସିଛି। ତୋର ସବୁ ତୁ 10 ଟଙ୍କା ଦେଇଥିଲୁ, ସବୁ ପଇସାରେ ବୋଉ ଏଇଟା କିଣିଲା, ମୋତେ କୁରକୁରେ କିଣିଦେଲାନି। କାଲି ଯେଉଁ ଚୁଡ଼ି ବିକ୍ରି ନା ଚୁଡ଼ି ବିକ୍ରି କହୁଛି, ଅନଲାଇନ୍ ସପିଂ ଆସିଥିଲା, ଏଇ ଡବାରେ ମୁଁ ଏଇ ରଖିଛି। ଆଉ ଯେଉଁ 20 ରୁପିସ୍ ତାର ବଳିଥିଲା, ମାନେ ସେ ଦେଇଥିଲା, ଏଇ ଡବାରେ ରଖିଦେଇଥିଲି। ତାକୁ 10 ରୁପିସ୍ ଏଇ ମାନେ ଦେଇଥିଲି। ଆଉ ସେ ସେଇଆ କହୁଛି, 10ରୁ 10 ଟଙ୍କା ଦେଇଥିଲୁ, ସବୁଥିରେ ବୋଉ ଏଇଟା ଆଣିଲା, ମୋର କୁରକୁରେ କିଣିଦେଲାନି।
ଏଠି ଦେଖନ୍ତୁ, ମୋ ବୋଉ ତଳକୁ ଯାଇଛି ଆଉ ମୋ ମାମା ଏଠି ପିଜୁଳି ପାରୁଛି, ଦେଖନ୍ତୁ।
ଭିଡ଼ିଓ ବନେଇବି।
ହଁ। ବାହାରୁନି। ଦେଖନ୍ତୁ କେତେ। ଗଛ ପୁରା ଉପୁଡ଼ି ଯିବ।
ଗଛ ଉପୁଡ଼ି ଯିବ।
ଆରେ।
ହଉନି କଣ ଏଥର? ଯେତେ ଟାଣିଲା କଣ ଛିଡୁନି। ପିଜୁଳି ତୋଳିକି ଆସିଲେ କି ଝାଳ ବୋହି ପଡୁଛି ଖାଲି ସାଙ୍ଗେ ସାଙ୍ଗେ। ଟିକେ କାମ କରିଦେଲା ପୁରା ଥକା ଲାଗୁଛି। ହେଲେ ପିଜୁଳି ମୋତେ ଦେଖାଯାଉନି, ଆମ ବୋଉଙ୍କୁ ଟିକେ କେଉଁଠି ପିଜୁଳି ଗୋଟେ ବାଜିଲେ ସିଏ ଆଉ ରଖେଇଦେବେନି, କହିବେ ଚାଲ ପାରିବ। ଲୁହାଟା ଧରିଦେଲି, ହାତଟା କାଟୁଛି। ତିନିଟା ପିଜୁଳି ହେଇଥିଲା, ତିନିଟା ପିଜୁଳି ପାରିକି ଆଣିଲୁ।
ତିନିଟା ମାତ୍ର, ତିନିଟା, ଚାରିଟା ଆଉ ଗୋଟେ ଦେଖିଲି।
ଆଉ ଗୋଟେ ସେଟା କଞ୍ଚା ଘର ଉପରେ, ସେଗୁଡ଼ା ନଗି ପାଇବ।
ଘର
ବୋଉ ଜାଗାକୁ କାଟିକି ଆଣିବ ଯା।
ହଉ ହଉ।
ଏବେ ଆମର ସ୍ପ୍ରାଇଟ୍ ପିଆ ହେବ। ବୈଷ୍ଣବୀର ଦେଖନ୍ତୁ କେତେ ବଡ଼ ଗ୍ଲାସଟେ, ପିଇପାରିବୁ ନା ଏତେ ବଡ଼?
ନାଇଁ ମ, ଛୋଟିଆଟେ।
ଛୋଟିଆଟେ।
ଆଉ ଦେଖୁନ।
ଏଇଟା ବୋଉଙ୍କର, ଏଇଟା ମୋର।
ଛୋଟିଆଟେ।
ସ୍ପ୍ରାଇଟ୍ ଖୋଲା ହେବ। ବୋଉଙ୍କର ମଙ୍ଗଳା ଓଷା, ସିଏ ଶାଗୁ ଫାଗୁ କଦଳୀ ଫଦଳୀ ଏଗୁଡ଼ା ସବୁ ଚକୁଡ଼ିକି ପିଅନ୍ତି। ମୋତେ ସେସବୁ ମୋର ହେବନି। ଖୋଲି ପାରୁନି, ବୋଉ କହ ଯା ଖୋଲିଦେବ।
ଏଇ।
ଖୋଲିକି ଆଣେ, ମୋ ବଳ ପାଉନି ଖୋଲିବାକୁ।
ଆଗ ମୋର।
ରହ ରହ, ଟିକେ ରହ।
ମୋର ଆଗ, ମୋର।
ଭାଙ୍ଗିବ।
ଏ।
ଦେ।
ମୋର ଛୋଟ କାଇଁ ଆଣିଲୁ?
ଆଉ ସେତିକି ପି।
ହଁ, ସେତିକି ସେତିକି ମୋର ଯଥେଷ୍ଟ। ମୋ ଛାତି ଜଳିଯିବ ଏତିକି।
ଯଥେଷ୍ଟ, ଯଥେଷ୍ଟ। ନିଅ। କିଛି ଛାତି ଜଳିବନି, ପି। ଦିନ ଅଧେ ପିଇଲେ ଛାତି ଜଳିବନି, ପିଇଦେ। ଏଇଠି ଆମେ ସ୍ପ୍ରାଇଟ୍ ପିଉଛୁ। ବୈଷ୍ଣବୀକି ପିଇବା ପାଇଁ ଜମା ଭଲ ଲାଗୁନି, କହୁଛି ମୁଁ ପିଇବିନି, ଛାତି ଜଳିଯିବ। ମୁଁ ତାକୁ ଦିନେ ମାନେ ଡରେଇ ଦେଇଥିଲି, ଥଣ୍ଡା ପିଇଲେ ଏମିତି ଛାତି ଜଳିଯିବ ବୋଲି। ସେ ଜମାରୁ ପିଉନି। ମୁଁ କହିଲି ଟିକେ ପିଇଦେ, ଟିକେ ପିଇଲେ କିଛି ହେବନି, କେବେ ଟିକେ ପିଇବା କଥା, ଆଉ ସବୁବେଳେ କେଉଁ ପିଆ ହେଉଛି? ମୁଁ ଦେଖନ୍ତୁ କେମିତି ପିଉଛି, ମାନେ ପୁରା ଏକାଥରେ ତଣ୍ଟି ପାଖକୁ ନେଉନି, କାରଣ ମୋତେ ତ ଡକ୍ଟର ପୁରା ଥଣ୍ଡା ଜିନିଷ ଖାଇବା ପାଇଁ ମନା କରିଛନ୍ତି। ମୁଁ ସେଥିପାଇଁ ଆଗେ ଜିଭରେ ଏମିତି ରଖୁଛି, ତାପରେ ଯାଇକି ଢକୁଛି ତାକୁ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନୂଆ ଭ୍ଲଗ୍ରେ। ଆପଣ ସମସ୍ତେ ଭଲରେ ଥାଆନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ରହିଥିବୁ। ଆଶା କରୁଛି ଆଜିର ଭ୍ଲଗ୍ ଆପଣ ବହୁତ ଏନ୍ଜୟ କରିଥିବେ। ତାହେଲେ ରହୁଛୁ, ବାଏ।